କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା। ପୂଜା ପାଇଁ ସାଧବ ବୋହୂ ବେଶରେ ସଜାଇ ହୋଇଥାଏ ପୁରା କେନ୍ଦ୍ରାପଡ଼ା ସହର। ଆଲୋକମାଳାରେ ଝଲସି ଉଠୁଥାଏ ଅଞ୍ଚଳର କୋଣ ଅନୁକୋଣ। ମାତ୍ର ଏ ବର୍ଷ ସହରବାସୀଙ୍କ ସବୁ ଖୁସିକୁ ଫିକା କରିଦେଇଛି କୋଭିଡ କଟକଣା। ସହରର 62ଟି ପୂଜା ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ବିଧି ରକ୍ଷା ପାଇଁ କେବଳ ଯାହା ପୂଜା କରାଯାଉଛି। ଜିଲ୍ଲାର ଅନ୍ୟ ସ୍ଥାନରେ 150ରୁ ଉର୍ଦ୍ଧ୍ୱ ମଣ୍ଡପରେ ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସହରରେ 5ଟି ସ୍ଥାନରେ ଅସ୍ଥାୟୀ ଆଉଟପୋଷ୍ଟ କରାଯାଇଛି। କେନ୍ଦ୍ରାପଡ଼ାରେ ଆଜି କିଭଳି ଥିଲା ପରିବେଶ, ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦ୍ରାପଡ଼ା ବ୍ୟୁରୋ ହେଡ୍ ପ୍ରଭାତ ପରିଡ଼ା।
କେନ୍ଦ୍ରାପଡ଼ାର ଗଣପର୍ବ ମା ଗଜଲକ୍ଷ୍ମୀଙ୍କ ପୂଜା। ପ୍ରତିବର୍ଷ ଏହି ପୂଜାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଉତ୍ସବ ମୁଖର ହେବ କେନ୍ଦ୍ରାପଡ଼ା ସହର। ଚଳିତ ବର୍ଷ କୋଭିଡ ପାଇଁ ତାହା ଫିକା ପଡ଼ିଛି, ତଥାପି ବିଧି ଅନୁସାରେ ସବୁ ପୂଜା ଚାଲିଛି। କୁଆଁର ପୂର୍ଣ୍ଣମୀ, ଗଜଲକ୍ଷ୍ମୀ, କେମିତି କେନ୍ଦ୍ରାପଡ଼ାର ଏହି ପର୍ବ ପାଳିତ ହୁଏ?
କୁମାର ପୂର୍ଣ୍ଣମୀ ଉତ୍ସବ ଏବଂ ଗଜଲକ୍ଷ୍ମୀ ପୂଜା ଆମେ ଏ କେନ୍ଦ୍ରାପଡ଼ାକୁ ମୁଁ ବୋହୂ ଆସିଲା ପରଠାରୁ ମୁଁ ଦେଖୁଛି ଯେ ଜାକଜମକରେ ଅନୁଷ୍ଠିତ ହୁଏ। କିନ୍ତୁ ଏ ବର୍ଷ ଟିକେ ବ୍ୟତିକ୍ରମ ହେଇଛି ଯେ ଆମର ନକ୍ଷତ୍ର ଅନୁସାରେ ଗୋଟେ ବର୍ଷ ଆମର ପୂଜା, ଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହେଇସାରିଛି ଏବଂ ଆଜି କୁମାରୀମାନଙ୍କର ଯେଉଁ ବୃନ୍ଦାବତୀ ପୂଜା କରନ୍ତି, ଚନ୍ଦ୍ରକୁ ଦେବତାଙ୍କୁ ଦେଖିକି ସେମାନେ ଡାଲା ପୂଜା ସବୁ କରନ୍ତି, ସେଇଟା ଆଜି ଅନୁଷ୍ଠିତ ହେବ ସନ୍ଧ୍ୟା ସମୟରେ।
ନିଶ୍ଚିତ ଭାବରେ ଏଇ ଯେଉଁ ପୂଜା ରହୁଛି ପୁରା ଜାକଜମକରେ, ପୂର୍ବରୁ କେମିତି ପାଳିତ ହୁଏ ଗଜଲକ୍ଷ୍ମୀ ପୂଜା, କେତେ ଉତ୍ସବ ମୁଖର କେନ୍ଦ୍ରାପଡ଼ାରେ ପାଳିତ ହୁଏ?
ଇଏ ଆଜ୍ଞା କେନ୍ଦ୍ରାପଡ଼ାର ଗୋଟେ ଗଣପର୍ବ, କେନ୍ଦ୍ରାପଡ଼ାର ଗୋଟେ ମାନେ ବଡ଼ ପର୍ବ କହିଲେ ଚଳେ ଗଜଲକ୍ଷ୍ମୀ ପୂଜା। ଦୀର୍ଘ ଆମେ ପିଲାବେଳୁ ଦେଖି ଆସୁଛୁ, ଦୁରିଆରୁ ନେଇକିନା ବଡ଼ମଙ୍ଗଳା ପର୍ଯ୍ୟନ୍ତ ବହୁତ ଜାକଜମକ ଇଲେକ୍ଟ୍ରିକ୍ ସାଜସଜ୍ଜାରେ ଆମ ଲକ୍ଷ୍ମୀ ପୂଜା ପାଳିତ ହୁଏ। ଦୀର୍ଘ 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ କୌଣସି ଜାକଜମକ ନାହିଁ, ଯେମିତି ମାଆଙ୍କର ପୂଜା ହେବା କଥା ସେରକମ ପୂଜା ହେଉଛି। ଆମେ ଦୀର୍ଘ ଆମ ପିଲାବେଳୁ ଆମ ବାପା ଅଜା କରୁଥିଲେ, ଆମେ ବି ଦେଖି ଯାଉଛୁ ଆମ ପିଲାବେଳୁ ବହୁତ ଆଡ଼ମ୍ବରପୂର୍ଣ୍ଣ ହୁଏ। 7 ଦିନ ଲାଇଟ୍ ସାଜସଜ୍ଜା ହୁଏ ମୋ ବଜାରରେ, 2 ଦିନ ଯାକ ମେଲଣ ଭସାଣି ହୁଏ, ବହୁତ ଆଡ଼ମ୍ବରପୂର୍ଣ୍ଣ। କିନ୍ତୁ ମାଆଙ୍କର ମାନେ ଦୁଃଖଦ ବିଷୟ, 2 ବର୍ଷ ହେଲା କରୋନା ପାଇଁ କୌଣସି ମତେ ଜାକଜମକ ହେଇପାରୁନି ନା କୌଣସି ଭସାଣି ହେଇପାରୁନି। ଶାନ୍ତି ଶୃଙ୍ଖଳାରେ ପୂଜା ହେଉଛି, କିନ୍ତୁ 2 ବର୍ଷ ହେଲା ଯେମିତି ମାଆଙ୍କର ପୂଜା ହେବା କଥା କୋଭିଡ଼ ନିୟମ ମାନି ଆମେ ପୂଜା କମିଟି ତରଫରୁ
କୋଭିଡ ନିୟମ ମାନି ପୂଜା ସବୁ ଜାଗାରେ ଚାଲୁଛି। ତ କେତେ ଆଗ୍ରହ ରହିଛି, ଉତ୍ସାହ ରହିଛି? ପୂର୍ବରୁ ଯେମିତି ଉତ୍ସାହ ରହିଥିଲା ରହୁଛି?
ପୂର୍ବରୁ ଯେମିତି ଉତ୍ସାହ ଥିଲା ଏ ଗଣପର୍ବ, କେନ୍ଦ୍ରାପଡ଼ାର ଗଣପର୍ବ, କିନ୍ତୁ 2 ବର୍ଷ ହେଲା ଏ କୋଭିଡ଼ ସକାଶେ, ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି ତା ସକାଶେ ପୂଜା ଠିକ୍ ଭାବରେ ଚାଲୁଛି, କିନ୍ତୁ ଜାକଜମକ ହେଇପାରୁନାହିଁ। ସେଥିପାଇଁ ଆମେ କେନ୍ଦ୍ରାପଡ଼ାବାସୀ ବହୁତ ଦୁଃଖିତ।
କେନ୍ଦ୍ରାପଡ଼ାରେ ଏଇଟା ଗଣପର୍ବ କହିଲେ ଉତ୍ତ୍ୟକ୍ତି ହେବ ନାହିଁ, କାରଣ ଏଥିରେ ସମସ୍ତେ ଯେଉଁ ଝିଅ ବୋହୂ ଭଲ ମନ୍ଦ ବାହା ହେଇକି ଯାଇଥାନ୍ତି, ଆମେ ଏଥିରେ ସେମାନଙ୍କୁ ଡାକିଥାଉ, ସେମାନେ ଆସିକିନି ଆମକୁ ଗଣପର୍ବରେ ଆମକୁ ବି ବହୁତ ଉତ୍ସାହିତ କରନ୍ତି। କିନ୍ତୁ 2 ବର୍ଷ ହେଲା କୋଭିଡ଼ କଟକଣା ଅନୁସାରେ କିଛି ନାହିଁ। ଏ ବର୍ଷ ବ୍ୟବସାୟ ମଧ୍ୟ ନାହିଁ। ବହୁତ ବ୍ୟବସାୟ ଅନୁଷ୍ଠାନକୁ ପ୍ରାୟ ଝିଅ ବୋହୂମାନେ ଆସିଲେ ସେମାନେ ଯାଆନ୍ତି କିଣାକିଣି କରିବା ପାଇଁ। ପ୍ଲସ୍ ଏ ଯେଉଁ ପଡ଼େ ମାରୱାଡ଼ିମାନେ ଭଲ ମନ୍ଦ ହେନା ତେନା ପକାନ୍ତି ଜିନିଷ ବିକ୍ରି କରିବା ପାଇଁ, ସେ ଜିନିଷ ନାହିଁ। ତାପରେ ବସିଲେ ବି ସେ ପୋଲିସ ଉଠେଇ ଦେଉଛି।
ନା, ବିଧି କେତେ ରକ୍ଷା କରାଯାଉଛି ଏଇ ପୂଜାରେ? ବିଧି କେତେ ରକ୍ଷା ହେଉଛି? କୋଭିଡ ପାଇଁ ସିନା ଅନ୍ୟ ସବୁ ବନ୍ଦ ଅଛି, ବିଧି କେତେ ରକ୍ଷା?
ବିଧି ଆମର ଯେମିତି ହେବା କଥା ସେ ଅନୁସାରେ ହେଉଛି, କୌଣସି ଜିନିଷ ଆମର ଡିଷ୍ଟର୍ବ ହେଉନି। ଆମେ ସବୁ ନିଷ୍ଠାପର ଭାବରେ ଆମେ ସବୁ ଯେମିତି ପୂଜା ହେବା କଥା, ଯେମିତି ନିୟମକୁ ଆମେ କଣ୍ଟିନ୍ୟୁ ମାନି ଚାଲିଛୁ, ଆଉ ଶେଷ ପର୍ଯ୍ୟନ୍ତ ଆମେ ବିସର୍ଜନ ପର୍ଯ୍ୟନ୍ତ ଆମେ ମାନି ରହିବୁ।
ପୂଜା କମିଟି ତରଫରୁ, ବିଶେଷ କରି ଆମର ଗଙ୍ଗା ଭାଗୀରଥି ପୂଜା କମିଟି ମଢ଼ିଆଳ, ଏ ପୂଜା କମିଟି ତରଫରୁ ଯେମିତି ବିଧି ହେବା କଥା ସେମିତି ସକାଳ ଧୂପ, ମଧ୍ୟାହ୍ନରେ ଧୂପ।
ଆଚ୍ଛା, ଏଇ ପୂଜାରେ ବିଶେଷ କରିକି ଯେଉଁ ଭସାଣି ଥାଏ, ଲୋକମାନେ ଆସନ୍ତି, ବ୍ୟବସାୟ ହୁଏ, ଏଇଟା ବ୍ୟବସାୟିକ ପୂଜା ହୁଏ କେନ୍ଦ୍ରାପଡ଼ା ସହରରେ। ଏଥର ତାହେଲେ ଊଣା ରହିଛି?
ବ୍ୟବସାୟିକ ଏ ବର୍ଷ ନୁହଁ, 2 ବର୍ଷ ହେଲା ଟୋଟାଲ ନାହିଁ। ମୁଁ ମୋ ତରଫରୁ ସରକାରକୁ ନିବେଦନ କରୁଛି, ଆମର ପଡ଼ୋଶୀ ପଶ୍ଚିମବଙ୍ଗରେ ଦୁର୍ଗା ପୂଜା ହେଲା, ଆମେ ଟିଭିରେ ଦେଖିଲୁ, ସେଠି ବ୍ୟବସାୟ ହେଲା, ଲୋକ ଯାତାୟାତ କଲେ, କୋଭିଡ଼ ହେଉଛି, କିନ୍ତୁ କୋଭିଡ଼ ଦ୍ୱାରା ସାଧାରଣ ଲୋକ ଅସୁବିଧା ହେଉଛନ୍ତି, ଠିକ୍ ଅଛି, କିନ୍ତୁ ଆମର ଯେମିତି ଯେଉଁ ସରକାର ଯେଉଁ ନିୟମ କରିଛନ୍ତି ପର୍ଦ୍ଦା ପଡ଼ି ପୂଜା ହେବ, ତା ଦ୍ୱାରା ଆମର କିଛି ବେନିଫିଟ୍ ନାହିଁ। ପୂଜାକୁ କରାଯାଉ, ପୂଜା କରାଯାଉ ଏବଂ କିଛି ଲୋକଙ୍କୁ ଏଇ ମାଆଙ୍କ ଦର୍ଶନ ପାଇଁ ବି ଛଡ଼ାଯିବା ପାଇଁ ମୁଁ ସରକାରକୁ ମୋ ତରଫରୁ
ନିଶ୍ଚିତ ଭାବରେ ଆମର ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କୁ ଆବାହନ କରାଯାଉଛି। ଯେଉଁ ବ୍ୟବସାୟର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସାୟ ମଧ୍ୟ ହେଇପାରୁନାହିଁ। ସମସ୍ତେ ଅନୁରୋଧ କରୁଛନ୍ତି ଯେ ମୋ ମାଆଙ୍କୁ ମଧ୍ୟ ପ୍ରାର୍ଥନା କରୁଛନ୍ତି, କୋଭିଡ଼ ଯେତେ ଶୀଘ୍ର ଯାଉ ଏବଂ ବ୍ୟବସାୟ ବଢ଼ୁ, ଲୋକମାନେ ପୁଣି ଆଗକୁ ବଢ଼ନ୍ତୁ ପୂର୍ବ ଭଳି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଆନନ୍ଦଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।